अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମୟୂରୀ ଅପାଙ୍କ ଫଟୋ ବି ଚୋରି ହେଇଯାଇଛି।
ଶାଶୁମା, ଆପଣ ଇଏ କ'ଣ କହୁଛନ୍ତି? ହଠାତ୍ ଆମ ଘରେ ସବୁ ଜିନିଷ ଚୋରି ହେଇଯିବାର ମାନେ କ'ଣ? ଆପଣ କ'ଣ କରୁଥିଲେ?
ଜେଜେମା, ଏସବୁ କେମିତି ହେଲା?
କେଜାଣି, ମୁଁ ଆଉ ମାନିନୀ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଫେରିଲା ପରେ ଦେଖିଲୁ ଘରେ ଆଉ କିଛି ବି ଜିନିଷ ନାହିଁ। ହେଲେ ମତେ ଗୋଟେ କଥା କୁହ, ତମେ ତିନି ଜଣ କୁଆଡ଼େ ଯାଇଥିଲ?
ଜେଜେମା, ଆପଣ ମନ୍ଦିର ଯାଇଥିଲେ ବୋଲି ଆମେ ଜାଣିନଥିଲୁ। ଆମର ଘରେ କିଛି କାମ ନଥିଲା, ଆମେ ଘରେ ବସିକି ବୋର୍ ହଉଥିଲୁ, ସେଇଥିପାଇଁ ଟିକେ ମୁଭି ଦେଖିବାକୁ ଚାଲି ଯାଇଥିଲୁ। ଶାଶୁ ମା ବି ଆମକୁ ମନ୍ଦିର ଯିବା କଥା କିଛି ବି କହିନଥିଲେ। ଯଦି ଶାଶୁ ମା ଆମକୁ ମନ୍ଦିର ଯିବା କଥା କହିଥାନ୍ତେ, ତାହେଲେ ଆମେ ତ ଘରେ ରହିଥାନ୍ତୁ ନା, ଆମେ କେମିତି ଜାଣିବୁ କୁହନ୍ତୁ?
ବାଇ ଦ we, ଘରର ସର୍ଭେଣ୍ଟ ମାନେ କୁଆଡ଼େ ଗଲେ? ଆମେ ସମସ୍ତେ କୁଆଡ଼େ ବାହାରକୁ ଗଲେ ଘରର ଦାୟିତ୍ୱ ତ ସେମାନେ ରଖନ୍ତି ନା।
ଆରେ ହଁ ତ, କାଇଁ କେହି ତ କୋଉଠି ଦେଖାଯାଉନାହାନ୍ତି। ସକାଳୁ ତ ସବୁ କାମ ତୁ ଏକା କରୁଛୁ, ଏ କାମ କଲା ବେଳେ ସବୁ କୁଆଡ଼େ ଗଲେ?
ମା, ଆଜି ଆମ ସିକ୍ୟୁରିଟି ଗାର୍ଡ ଘରର ଘର ପ୍ରତିଷ୍ଠା, ସେଇଥିପାଇଁ ମୁଁ ସମସ୍ତଙ୍କୁ ଛୁଟି ଦେଇ ପଠେଇଥିଲି। ସମସ୍ତେ ବୋଧେ ସେଇଠିକି ଯାଇଥିବେ।
ଗୋଟେ କଥା କହିବି ଶାଶୁମା, ପ୍ଲିଜ୍ ମାଇଣ୍ଡ କରିବେନି। ହଁ, ଦାୟିତ୍ୱ ବୋଲି ଗୋଟେ ଜିନିଷ ଆପଣଙ୍କ ପାଖରେ ନାହିଁ, ସେଇଥିପାଇଁ, ଖାସ୍ ସେଇଥିପାଇଁ ଆଜି ରେଜଲ୍ଟ ଆପଣ ଦେଖନ୍ତୁ। ଆପଣ ଏକା ସାଙ୍ଗରେ ସବୁ ୱାର୍କରମାନଙ୍କୁ ଛୁଟି ଦେଇଦେଲେ। ଶାଶୁମା, ଆପଣଙ୍କ ମୁଣ୍ଡରେ କ'ଣ ଟିକେ ହେଲେ ବି ବୁଦ୍ଧି ନାହିଁ? ଶାଶୁମା, ଆଟଲିଷ୍ଟ ଜଣେ କି ଦି ଜଣଙ୍କୁ ଘରେ ତ ରହିବାକୁ କହିପାରିଥାନ୍ତେ ନା?
ସେମାନେ ସମସ୍ତେ ସାଙ୍ଗ, ସେଥିପାଇଁ ସେମାନେ ସମସ୍ତେ ଏକାଠି ମିଶିଗଲେ ଭଲ ହବ ବୋଲି ଭାବି ମୁଁ ସେମାନଙ୍କୁ ପଠେଇଦେଲି। ହେଲେ ଏଠି ଏତେ ସବୁ ହବ ବୋଲି ମୁଁ କ'ଣ ଜାଣିଥିଲି?
ଆପଣ ତାହେଲେ କ'ଣ ଜାଣିଛନ୍ତି? ଦାୟିତ୍ୱ ମିଳିଗଲା ବୋଲି ଚାବିକାଠିକୁ ଅଣ୍ଟାରେ ଝୁଲେଇ ବୁଲନ୍ତିନି। ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନେବା ବି ଜରୁରୀ। ଏବେ ଏଜେ ଆସିକି ପହଞ୍ଚିଯିବେ, ତାଙ୍କୁ ଯାହା ଉତ୍ତର ଦେବା କଥା ଆପଣ ଦେଇଦେବେ।
ଅପା, ଚାଲ ଆଗ ଦେଖିବା ଆମ ରୁମ୍ରେ କିଛି ଜିନିଷ ଅଛି କି ନାହିଁ।
ସେ କଥା ତ ମୋ ମାଇଣ୍ଡରେ ନାହିଁ, ଚାଲ ଶୀଘ୍ର ଦେଖିକି ଆସିବା।
ମାନିନୀ, ତୁ ଅଭିକୁ ଫୋନ୍ କର, ସେ ନିଶ୍ଚୟ କିଛି ନା କିଛି କରିବ।
କାଇଁ, କ'ଣ ହେଇଛି? ଇଏ କ'ଣ? ଘରର ପ୍ରପର୍ଟି ସବୁ କୁଆଡ଼େ ଗଲା? ମୁଁ ପଚାରୁଛି, ଘରର ଜିନିଷପତ୍ର ସବୁ କୁଆଡ଼େ ଗଲା?
ଚୋରି ହେଇଯାଇଛି ଏଜେ।
ଶାଶୁ ମାଙ୍କୁ ଖାଲି ଗୋଟେ କାମ ଦିଆଯାଇଥିଲା, କିନ୍ତୁ ସେଇଟା ବି ସେ ଠିକ୍ସେ ତୁଲେଇ ପାରିଲେନି।
ଏଜେ, it's clear, ଶାଶୁମା ଏ ଘରର ଦାୟିତ୍ୱ ସମ୍ଭାଳି ପାରିବେନି, କାହିଁକି ନା ୟାଙ୍କରି ପାଇଁ ଆଜି ଆମ ଘରେ ସବୁ ପ୍ରପର୍ଟି ଚୋରି ହେଇଯାଇଛି। ଜାଣିଛନ୍ତି ଏଜେ, ଖାଲି ପ୍ରପର୍ଟି ନୁହଁ, ମୟୂରୀ ମାଙ୍କ ଫଟୋ ବି ଚୋରି ହେଇଯାଇଛି।
ତମେ ସାରା ଜୀବନ ପ୍ରୋବ୍ଲେମେଟିକ୍ ଥିଲ ଆଉ ପ୍ରୋବ୍ଲେମେଟିକ୍ ରହିବ। ତମେ କ'ଣ ପାଇଁ କୌଣସି କାମ ଠିକରେ କରିପାର ନା?
ଏ ଯେ, ଆପଣ ଚିନ୍ତା କରନ୍ତୁନି, ଘରରୁ ଯାହା ସବୁ ଜିନିଷ ଚୋରି ହେଇଛି ମୁଁ ସେସବୁକୁ ଖୋଜିକି ନେଇ ଆସିବି।
Shut up! ଜିନିଷ ତ ମୁଁ ନୂଆ କିଣିଦେବି, କିନ୍ତୁ ମୋ ମୟୂରୀଙ୍କ ଫଟୋ ଚୋରି ହେଇଛି, ତାକୁ ମୁଁ କୋଉଠୁ ଆଣିବି?
କିନ୍ତୁ ଏଜେ
ଏନଫ୍! ଏବେ ତମେ ମୋ ଲାଷ୍ଟ ଡିସିସନ ଶୁଣ। ଯେପର୍ଯ୍ୟନ୍ତ ତମେ ମୋ ମୟୂରୀଙ୍କ ଫଟୋ ଫେରେଇ ନ ଆଣିଛ, ସେ ପର୍ଯ୍ୟନ୍ତ ତମ ପାଇଁ ଏ ଘରର ଡୋର ବନ୍ଦ।
କ'ଣ ଭାବୁଛୁ ମାନିନୀ?
ନା ମ୍ୟାଡ଼ାମ, ଜିନିଷ ଏଯାଏଁ ମିଳିନାହିଁ।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ମୋତେ ଯେତିକି ଇନଫର୍ମେସନ୍ ମିଳିଛି ସେଥିରୁ ଲାଗୁଛି ଯେ କୋଉ କବାଡ଼ିବାଲା ନିଜେ ଚୋରି କରିଛି।
ଜ୍ଞାନ, ତମେ ଠିକରେ ଖୋଜିଲ ତ?
ଆପଣ ଜମା ଟେନସନ୍ ନିଅନ୍ତୁନି, ମୁଁ କିଛି ନା କିଛି ଗୋଟେ କରୁଛି।
ମୁଁ ଏଠି ହାତରେ ହାତ ବାନ୍ଧି ବସିଲେ କିଛି ବି ହେବନି, ମୋତେ ଯାଇକି ନିଜେ ଖୋଜିବାକୁ ପଡ଼ିବ। ହଁ।
ଦୌଡ଼ ଶାଶୁମା, ଆହୁରି ଦୌଡ଼।
ଘୋଡ଼ା କେତେ ବାଟ ଦୌଡ଼ୁଛି ଦୌଡ଼ୁ, ଏ ଦୌଡ଼ାର ଶେଷ ନାହିଁ। ଦୌଡ଼ି ଦୌଡ଼ି ଥକି ପଡ଼ିବ ବିଚାରୀ।
ଆଉ ସେତେବେଳକୁ ଘରେ ଆରମ୍ଭ ହୋଇଯାଇଥିବ ମହାଭାରତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।